ନମସ୍କାର, ସ୍ୱାଗତ କରୁଛି ଆଜିର କୃଷି ଦର୍ଶନକୁ। ଭାରତ ମାଆର ସୁଯୋଗ୍ୟ ସନ୍ତାନ ଆମରି କୃଷକ ଭାଇ ଖରା ବର୍ଷା ଶୀତ ଖାତିର ନ କରି ଫସଲ ଫଳାଉଥାଏ। କୃଷକ ଭାଇଟିଏ ବର୍ଷା ଖରା ଶୀତକୁ ଖାତିର ନ କରି ଫସଲ ଫଳାଇଥାଏ, ଆମକୁ ଖାଦ୍ୟ ମଧ୍ୟ ଦେଇଥାଏ। କିନ୍ତୁ ସମୟ ସମୟରେ ଉଚିତ ସମୟର ଅଭାବ ଏବଂ ଉଚିତ ଉପାୟ ଅବଲମ୍ବନ ନ କରିବା ହେତୁ ସେ କ୍ଷତି ସହିଥାଏ। ଉଚିତ ସମୟ ଏବଂ ଉଚିତ ଉପାୟ ବତାଇ ଦେବା ପାଇଁ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଚାଷୀ ଭାଇଟି ଅକ୍ଳାନ୍ତ ପରିଶ୍ରମ କରି ଦୁନିଆକୁ ଆହାର ଯୋଗାଏ, କିନ୍ତୁ ସେ ତା'ର ପାରିଶ୍ରମିକ ପାଇପାରେ ନାହିଁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚାଷୀ ଭାଇକୁ ବଜାର ଦର ମାଧ୍ୟମରେ ସୂଚନା ଦେବୁ ଏବଂ ତା ପୂର୍ବରୁ ଦେଖନ୍ତୁ କୃଷି ଖବର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ପରିବର୍ତ୍ତିତ ସମୟ ସହିତ ତାଳ ଦେଇ ଆଜିର ଚାଷୀ ଭାଇ ଜୀବନଶୈଳୀ ଏବଂ ଚାଷ କାର୍ଯ୍ୟରେ ଅନେକ ପରିବର୍ତ୍ତନ ଆଣିପାରିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଚାଷ କାର୍ଯ୍ୟରେ ନିଜକୁ ମାର୍ଜିତ କରିପାରିଛି, ଯାହାଦ୍ୱାରା ଚାଷୀ ଭାଇଟିଏ ଅଧିକ ଉପାର୍ଜନ ମଧ୍ୟ କରିପାରୁଛି। ଏହିସବୁ କ୍ଷେତ୍ରରେ ଆମ ଚାଷୀ ଭାଇଙ୍କୁ ବିଶେଷ ସହଯୋଗ କରୁଛି ଆମ କାର୍ଯ୍ୟକ୍ରମ କୃଷି ଖବର। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର କାର୍ଯ୍ୟକ୍ରମ ଉପରେ।
କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଛତୁ ଚାଷ ପାଇଁ ପ୍ରୋତ୍ସାହନ, କଡ଼କନାଥ କୁକୁଡ଼ା ପାଳନ, ମିଶ୍ରିତ ଚାଷରେ ସଫଳତା, ବାଇଗଣ କିସମ ଉତ୍କଳ ମାଧୁରୀ, ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଓ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ ପାଇଁ ପ୍ରଶିକ୍ଷଣ ଏବଂ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଉଛି। ବିଶେଷ କରି ମହିଳାମାନଙ୍କୁ ଏହି ପ୍ରଶିକ୍ଷଣ ପ୍ରଦାନ କରାଯାଇ ପାରିବାରିକ ଆୟ ବୃଦ୍ଧି ଦିଗରେ ସହାୟତା କରାଯାଉଛି। ଫଳରେ କିଛି ମହିଳା ବ୍ୟକ୍ତିଗତ ଭାବେ ଓ ଗୋଷ୍ଠୀ ଗଠନ କରି ଛତୁ ଚାଷ ଓ ମଞ୍ଜି ଉତ୍ପାଦନ କରିବାକୁ ସକ୍ଷମ ହେଉଛନ୍ତି। ସେହିପରି ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ ଓ ଛତୁ ବିହନ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହା ବେଶ୍ ସହାୟତା କରୁଛି।
କୃଷି ବିଜ୍ଞାନ କେନ୍ଦ୍ର ଜରିଆରେ ମହିଳାମାନଙ୍କୁ ଛତୁ ଚାଷ ଏବଂ ଛତୁ ମଞ୍ଜି ଉତ୍ପାଦନ ଦିଗରେ ସ୍ୱାବଲମ୍ବୀ କରାଇବା ପାଇଁ ବିଭିନ୍ନ ପ୍ରକାର ତାଲିମ ଏବଂ କ୍ଷେତ୍ର ପ୍ରଦର୍ଶନ ଦ୍ୱାରା ସେମାନଙ୍କର ଜ୍ଞାନ ଏବଂ କୌଶଳକୁ ବିକାଶ କରାଯାଉଛି। ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଗୋଟିଏ ମଞ୍ଜି ଉତ୍ପାଦନ କେନ୍ଦ୍ର ରହିଛି, ଯେଉଁଠାରେ ସେମାନଙ୍କୁ କୌଶଳ ଭିତ୍ତିକ ତାଲିମ ଦିଆଯାଇପାରୁଛି। ଆଗ୍ରହୀ ମହିଳାମାନେ ତାଲିମ ନେଲା ପରେ ଆମର ଏହି ଛତୁ ମଞ୍ଜି ଉତ୍ପାଦନ ତାଲିମ କେନ୍ଦ୍ରରେ ତାଲିମ ନେଉଛନ୍ତି ଏବଂ ସେମାନଙ୍କର ଅଭ୍ୟାସକୁ ବଢ଼େଇ ତାଙ୍କର ଦକ୍ଷତା ବୃଦ୍ଧି କଲା ପରେ ସେମାନଙ୍କୁ ନିଜସ୍ୱ ଭାବରେ ସେମାନେ କିପରି ଏହି ମଞ୍ଜି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରି ରୋଜଗାରକ୍ଷମ ହୋଇପାରିବେ, ସେଇଭଳି ଭାବରେ ଆମର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରାଯାଉଛି।
ନାନା ପ୍ରକାର ପ୍ରାଣୀ ପାଳନ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ୍ ଲାଭବାନ ହେଉଛନ୍ତି। ସେହିପରି ଏକ ନୂଆ ପ୍ରଜାତିର କୁକୁଡ଼ା ହେଉଛି କଡ଼କନାଥ। ଏହାର ରଙ୍ଗ ଏବଂ ମାଂସ ମଧ୍ୟ କଳା। ଆମ ରାଜ୍ୟରେ ଧୀରେ ଧୀରେ ଏହି ପ୍ରଜାତିର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଉଭୟ ଅଣ୍ଡା ଏବଂ ମାଂସ ପାଇଁ ଏହି କୁକୁଡ଼ା ପାଳନ କରାଯାଇପାରିବ। ତେବେ ଏହି କଡ଼କନାଥ କୁକୁଡ଼ା ମାଂସରେ ଭଲ ଔଷଧୀୟ ଗୁଣ ରହିଛି ଓ ପୁଷ୍ଟିସାର ଗୁଣ ମଧ୍ୟ ଅଧିକ ରହିଛି। ସେମାନେ ବର୍ଷକୁ ପ୍ରାୟ 120ଟି ଅଣ୍ଡା ଦେଇଥାନ୍ତି। ତେଣୁ ଏହି କୁକୁଡ଼ା ପାଳନ କଲେ ଆମ ଚାଷୀ ଭାଇମାନେ ନିଶ୍ଚୟ ଅଧିକ ଆୟ କରିପାରିବେ।
ଯାହାର ରଙ୍ଗ କଳା ଏବଂ ତାର ମାଂସ ମଧ୍ୟ କଳା। ବିଶ୍ୱର ତିନିଟି କଳା କୁକୁଡ଼ା ପ୍ରଜାତି ମଧ୍ୟରୁ କଡ଼କନାଥ ହେଉଛି ଅନ୍ୟତମ। ତେବେ ଏହି କଡ଼କନାଥ କୁକୁଡ଼ାକୁ ଆମ ରାଜ୍ୟରେ CPDO ବା Central Poultry Development Organisation hatching କରି ଫୁଟେଇକି ବିକ୍ରି କରୁଛନ୍ତି। ଆମ ଜିଲ୍ଲାର ଏହାର ଚାହିଦାକୁ ଲକ୍ଷ୍ୟ କରି ଆମେ ଗତ ବର୍ଷ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଏକ କ୍ଷେତ୍ର ପରୀକ୍ଷଣ ବା OFT କରିଥିଲୁ। ସେଇ OFT ଦ୍ୱାରା ଆମେ ଜାଣିବାକୁ ପାଇଲୁ ଯେଉଁ କଡ଼କନାଥ କୁକୁଡ଼ା 5.5 ମାସରେ ଅଣ୍ଡା ଦେବା ଆରମ୍ଭ କଲେ ଏବଂ ଅନ୍ୟ କୁକୁଡ଼ା ତୁଳନାରେ ଯଦିଓ ତାଙ୍କର ବୃଦ୍ଧି ଏତେ ଅଧିକ ନୁହେଁ, ତେବେ ସେମାନଙ୍କର ମାଂସର ଚାହିଦା ଅଧିକ ରହୁଛି।
ମିଶ୍ରିତ ଚାଷ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଅଧିକ ସଫଳତା ଆଣିଦେଇଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କିଶନ ଛତର। ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଲି ବ୍ଲକ ଅନ୍ତର୍ଗତ ଝାଡ଼ଘୁସୁରିଆରେ ତାଙ୍କର ଘର।
1 ଏକର ଜମିରେ ଆମ୍ବ ଓ କାଜୁ ଚାଷ କରୁଛନ୍ତି। ଏହା ବ୍ୟତୀତ ଅନ୍ତ ଫସଲ ଭାବେ ସୋରିଷ, ଅଦା ଓ ସୂର୍ଯ୍ୟମୁଖୀ ଆଦି ଚାଷ କରୁଛନ୍ତି। କଖାରୁ ଚାଷ କରି ସେ ବାବଦରେ ଭଲ ଆୟ କରୁଛନ୍ତି। ଏଥିପାଇଁ ନାବାର୍ଡ ପକ୍ଷରୁ ତାଙ୍କୁ ସହଯୋଗ ମିଳିଛି। ଏଥିରୁ ଆୟ କରି ନିଜ ପରିବାର ଚଳାଇବା ସହିତ ପିଲାମାନଙ୍କର ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଉଛନ୍ତି। ଏ ସମ୍ପର୍କରେ ନିଜ ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୋର 1 ଏକର ଜାଗାରେ ଆମ୍ବ ଆଜ୍ଞା 26ଟା। ଆଉ ଆଗରୁ ଏ ଜାଗାରେ ପୁରା ପଡ଼ିଆ ଥିଲା, କିଛି ଚାଷ କରି ହେଉନଥିଲା ଆଉ ଗାଈ ବଳଦ ସବୁ ଚରୁଥିଲେ। ନାବାର୍ଡ଼ ଆଉ ଦୁଲାର ସଂସ୍ଥାରୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। ଗୋଟେ ପ୍ରକାର ବହୁତ ଭଲ ଇନକମ୍ କରିପାରୁଛି ଆଗ ଅପେକ୍ଷା। ଏବେ ଭାବୁଛି ଯେଉଁ ଅନ୍ତଃକରଣ ଚାଷ ପାଇଁ ଯେଉଁ ଜାଗା ଗୁଡ଼ାକୁ ଆମର ସବୁ ଚଷାଚଷି ଚାଲିଛି, ସେ ଅନୁସାରେ ଆଗକୁ କାଜୁ ଭିତରେ ଆପଣଙ୍କର ଅଦା ପ୍ଲସ୍ ସୂର୍ଯ୍ୟମୁଖୀ ଆଉ ଆପଣଙ୍କର ମିନିମମ୍ 50 ପ୍ଲସ୍ ପାଇବି ବୋଲି ଆଶା କରିଛି। ଆଉ ୟା ପୂର୍ବରୁ ତ ଅନ୍ତଃକରଣ ଚାଷ ହେଇଥିଲା ଆପଣଙ୍କର ବୋଇତାଳୁଟା 50ରୁ 60 ହଜାର ଆସପାସ ପାଇଥିଲୁ। ଯାହା ବି ହଉ, ଆଗ ଅପେକ୍ଷା ଏବେ ମୋ ଫ୍ୟାମିଲି ଟିକେ ଭଲ ଅଛନ୍ତି ଆଉ ଗାଡ଼ି ବି ଦୁଇଟା କରିଛି।
କୃଷି ସମ୍ବନ୍ଧୀୟ ଖବର ରଖି ଚାଷବାସ କଲେ ଚାଷୀ ଭାଇଟିଏ ଚାଷ କାର୍ଯ୍ୟରେ ସଫଳତା ପାଇଥାଏ। ତେବେ ଆସନ୍ତୁ ସେହି ସମ୍ପର୍କରେ ସଂକ୍ଷେପରେ ଜାଣି ରଖିବା।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଝାଉଁଳା ରୋଗ ସହଣୀ ଶକ୍ତି ଥିବା ବାଇଗଣ କିସମ ଉତ୍କଳ ମାଧୁରୀ। ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର। ଦେଶବ୍ୟାପୀ ଏମ୍ଏସ୍ପି ଆଧାରରେ ଖରିଫ ଧାନ ସଂଗ୍ରହ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 487,92,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଗତ 8 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 3,70,000 ଟନ୍ ଚିନାବାଦାମ ରପ୍ତାନୀ କରାଯାଇଛି।
କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ଆଭିମୁଖ୍ୟ ଉପରେ କାମ କରୁଛି, ଯେଉଁଥିରେ ଆମର ଅଛି ଅନ୍ ଫାର୍ମ ଟେଷ୍ଟିଂ, କ୍ଷେତ୍ର ପରୀକ୍ଷଣ, ଯେଉଁଥିରେ ଆମେ ଗବେଷଣାରୁ ବାହାରୁଥିବା ଟେକ୍ନୋଲୋଜିକୁ ଆମେ ଚାଷୀଙ୍କ ଫିଲ୍ଡରେ ପରୀକ୍ଷଣ କରିଥାଉ। ଯଦି ସେଇଟା ଆମର ଉପକୃତ ସକ୍ସେସ୍ ହେଲା, ତାହେଲେ ଯାଇକି ଆମେ ସେଇଟାକୁ ଫ୍ରଣ୍ଟଲାଇନ୍ ଡେମନଷ୍ଟ୍ରେସନ୍ ଏବଂ ଆଗୁଆ ଧାଡ଼ି ପ୍ରଦର୍ଶନୀରେ କରିଥାଉ। ଆଉ ତାହା ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ରରେ କୃଷି ଚାଷୀ ଭାଇ ଓ ଭଉଣୀମାନଙ୍କୁ ବିଭିନ୍ନ କୃଷି ଓ ଆନୁଷଙ୍ଗିକ କୃଷିର ବୈଷୟିକ ଜ୍ଞାନକୌଶଳ ତାଲିମ ମାଧ୍ୟମରେ ପ୍ରଦାନ କରିଥାଉ ଏବଂ ଗ୍ରାମୀଣ ମହିଳା ଓ ଯୁବ ଗୋଷ୍ଠୀମାନଙ୍କୁ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯାଇଥାଏ, ଯେଉଁଥିରେ ସେମାନେ ନିଜେ କିଛି କୃଷିରେ ଓ ଆନୁଷଙ୍ଗିକ କୃଷିରେ କରି ରୋଜଗାରକ୍ଷମ ହୋଇପାରିବେ। ଓ ଏହି ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ଆମର ସରକାରୀ କୃଷି ଓ ବେସରକାରୀ, ଏହା ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ସରକାରୀ କୃଷି ଏବଂ ବେସରକାରୀ ସଂସ୍ଥା ଯେଉଁମାନେ କୃଷି ସହିତ ଜଡ଼ିତ, ସେମାନଙ୍କୁ ତାଲିମ ପ୍ରଦାନ କରିଥାନ୍ତି, ଯେଉଁଟାକି ଆମର ଇନଡାଇରେକ୍ଟଲି ଚାଷୀମାନଙ୍କ ପାଖକୁ ପହଞ୍ଚାଇ ପାରିବ। ଆମର କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ନୂତନ ଉନ୍ନତ ବିହନ, ଚାରା, କୁକୁଡ଼ା ଚିଆଁ, ଛତୁ ମଞ୍ଜି, ମାଛ ଯାଆଁଳ ଆମେ ଚାଷୀ ଭାଇମାନଙ୍କୁ ପ୍ରଦାନ କରିଥାଉ। ଏହା ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ରରୁ ଆମର 20 ହେକ୍ଟର ଜମି ଅଛି, ଯେଉଁଥିରୁ ଆମେ ଧାନ ବିହନ, ହରଡ଼ ବିହନ, ମାଣ୍ଡିଆ ବିହନ ଚାଷୀମାନଙ୍କୁ ନୂତନ ବିହନ ଚାଷ କରି ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥାଏ। ଓ ଆମର ଡିଫରେଣ୍ଟ ଆମର ଡେମୋ ୟୁନିଟ୍ ଅଛି, ଯେଉଁ ଯେଥିରେ ଜିଆ ଚାଷ, ଛତୁ ଚାଷ, ମହୁ ଚାଷ, ପନିପରିବା ଚାରା ଉତ୍ପାଦନ ଡେମୋ ୟୁନିଟ୍, ପଲି ହାଉସ୍, ରଙ୍ଗୀନ ମାଛ ଯାଆଁଳ ଡେମୋ ୟୁନିଟ୍ ଅଛି, ଯେଉଁଥିରେ କି ଆମେ ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥାଉ। ଆମର ତାଲିମ ପ୍ରଦାନ କରିବା ପାଇଁ ଆମେ ଚାଷୀମାନଙ୍କୁ ଅନ୍ କ୍ୟାମ୍ପସ୍ ଟ୍ରେନିଂରେ କେଭିକେକୁ ଆଣି ତାଙ୍କୁ ତାଲିମ ଦେଇଥାଉ। ଏହା ସହିତ ଆମେ ଚାଷୀମାନଙ୍କ ଫିଲ୍ଡରେ, ମାନେ ଗ୍ରାମରେ ଯାଇକି ମଧ୍ୟ ଆମେ ଚାଷୀମାନଙ୍କୁ କୃଷି ଓ ଆନୁଷଙ୍ଗିକ କୃଷିରେ ଆମେ ତାଙ୍କୁ ତାଲିମ ପ୍ରଦାନ କରିଥାଉ।
ଏହା ସହିତ କୃଷି ବିଜ୍ଞାନ କେନ୍ଦ୍ରରେ ବହୁତ ଆମର ପ୍ରକଳ୍ପ ଯୋଜନା କାମ କରୁଛି। ସେଇ ଭିତରୁ ଗୋଟିଏ ହେଉଛି NICRA, National Innovation on Climate Resilient Agriculture। ପରିବର୍ତ୍ତିତ ଜଳବାୟୁରେ ଖାପ ଖୁଆଇ କିପରି ଆମେ ଚାଷକୁ ଆଗେଇ ପାରିବା, ସେହି ଆନୁକୂଲ୍ୟରେ ଆମର 2011 ମସିହାରେ ଚୋପ୍ରା ଗ୍ରାମ ଜଗନ୍ନାଥ ପ୍ରସାଦ ବ୍ଲକରେ ନିକ୍ରା ପ୍ରୋଜେକ୍ଟ ଚାଲୁଅଛି। ସେହି ଭିତରେ ଆମର NRM, national resource ମ୍ୟାନେଜମେଣ୍ଟରେ ଆମେ ଚାଷୀମାନଙ୍କର ଚେକ୍ ଡ୍ୟାମ୍ ମରାମତି, କୂଅ ମରାମତି ଓ ଆମେ ଧନିଚା ଚାଷ କରିକି ଗ୍ରୀନ୍ ମ୍ୟାନୁରିଂ ଚାଷ କରି ଧାନ ଚାଷର ଅଧିକା ଲାଭ କରିପାରୁଛୁ। ତା ସହିତ ଆମର କ୍ରପ୍ ପ୍ରଡକ୍ସନ୍, ମାନେ କ୍ରପ୍ ପ୍ରଡକ୍ସନ୍ରେ ଆମେ ମରୁଡ଼ି ସହନଶୀଳ ନୂତନ ଧାନ ବିହନ, ସହଭାଗୀ ବୀଣା ଏଇଭଳି ଆମେ ଚାଷୀମାନଙ୍କୁ ଦେଇପାରୁଛୁ, ଯେଉଁଟାକି ପରିବର୍ତ୍ତିତ ଜଳବାୟୁକୁ ସେ ଖାପ ଖୁଆଇ କମ୍ ସମୟ ଭିତରେ ଧାନ ଉତ୍ପାଦନ ହୋଇପାରିବ। ହରଡ଼ରେ ଆମେ PRG 176 ବି ଚାଷୀମାନଙ୍କୁ ହରଡ଼ ଚାଷ ପାଇଁ ପ୍ରବର୍ତ୍ତାଇଥାଉ। ସେହିଭଳି ଆମର ପଶୁ ସମ୍ପଦ ଓ ମାଛ ସମ୍ପଦ ରେ ନିକ୍ରା ପ୍ରୋଜେକ୍ଟରେ ଆମେ ମିନେରାଲ ମିକ୍ସଚର, ଚାଷୀ ଗାଈମାନଙ୍କର ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ମିନେରାଲ ମିକ୍ସଚର, ଘାସ ଚାଷ, ଗାଈ ଗୁହାଳର କିପରି ଯତ୍ନ, ସେହି ବିଷୟରେ ଆମର ରେ କାମ କରିଅଛି। ତା ସହିତ ଆମେ ଚାଷୀମାନଙ୍କୁ ଟ୍ରେନିଂ, ତାଲିମ ମାଧ୍ୟମରେ ଜ୍ଞାନକୌଶଳ ପ୍ରଦାନ କରିଥାଉ। ସେହିପରି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରରେ 2018-19ରୁ ARIA, Attracting and Retaining Youth in Agriculture, ମାନେ ବେକାରୀ ଯୁବଗୋଷ୍ଠୀକୁ କିପରି ଆମେ କୃଷିରେ ଆକୃଷ୍ଟ କରିବା ଓ ସେମାନଙ୍କୁ କୃଷିରେ ବାନ୍ଧି ରଖିବା, ସେହି ଉଦ୍ଦେଶ୍ୟରେ ସେ ଆମର କେନ୍ଦ୍ର ସରକାରଙ୍କ ICAR ଦ୍ୱାରା ଏ ପ୍ରକଳ୍ପଟି ଚାଲୁଅଛି। ଏଇଥିରେ ଆମେ ଚାରୋଟି ଏଣ୍ଟରପ୍ରାଇଜରେ ଆମେ କାମ କରୁଛୁ, ଯେପରି କୁକୁଡ଼ା ପାଳନ, ଛତୁ ଚାଷ ଓ ଚାରା ଉତ୍ପାଦନ ଓ ମୁଣ୍ଡା ଯାଆଁଳ ଚାଷ। ଏଥିରେ ଆମେ ଯୁବଗୋଷ୍ଠୀ, 18ରୁ 35 ବର୍ଷର ଯୁବଗୋଷ୍ଠୀକୁ ତାଲିମ ପ୍ରଦାନ କରି ତାଙ୍କୁ ଷ୍ଟାର୍ଟଅପ୍ ଇନସେଣ୍ଟିଭ୍, ମାନେ ପ୍ରଥମ କିଛି ସହାୟତା ପ୍ରଦାନ କରି ସେମାନଙ୍କୁ ଚାଷରେ କିପରି ସେମାନେ କରିପାରିବେ ଚାଷକୁ ଆଉ ଗୋଟେ ଗୋଟେ ଏଣ୍ଟରପ୍ରିନର ରୂପେ ଭବିଷ୍ୟତରେ ନିଜେ ହୋଇ ନିଜର ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ସେଇ ଉଦ୍ଦେଶ୍ୟରେ ଆମର ଆରିଆ ପ୍ରୋଜେକ୍ଟ କାମ କରୁଛି। ସେହିପରି ଆମର କୃଷି ବିଜ୍ଞାନ କେନ୍ଦ୍ରରେ ବର୍ତ୍ତମାନ ଗୋଟେ ଦାମୁ, ଡିଷ୍ଟ୍ରିକ୍ଟ ଏଗ୍ରୋମେଟ୍ରୋଲୋଜି ୟୁନିଟ୍ କରୁଛି, ଯେଉଁଟାକି ଆମର ପ୍ରତି ବ୍ଲକରେ ଚାଷୀମାନଙ୍କର ମାନେ ପାଣିପାଗ ଉପରେ ଆଧାରିତ କୃଷି ସୂଚନା କୁ କରି କେଉଁ ସମୟରେ କେଉଁ ଫସଲ ଚାଷ କରିବେ, ପାଣିପାଗ କେମିତି ଅଛି, ମାନେ ତାଙ୍କୁ ଆମେ ପତ୍ରିକା ଓ ସନ୍ଦେଶ ମାଧ୍ୟମରେ, ମୋବାଇଲ ସନ୍ଦେଶ ମାଧ୍ୟମରେ ଆମେ ତାଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଦାମୁ ପ୍ରୋଜେକ୍ଟ ବର୍ତ୍ତମାନ କେଭିକେରେ କାମ କରୁଛି। କୃଷି ବିଜ୍ଞାନ କେନ୍ଦ୍ରରୁ ବୋଧେ ଆମର ରେଜିଲାନ୍ସ ପ୍ରୋଜେକ୍ଟ, ଯେଉଁଟାକି ଆମ ସୋରଡ଼ା ବ୍ଲକର ଦୁଇଟି ଗ୍ରାମ ଲାଠିପଡ଼ା ଓ ସୋରିଷବେଲିରେ ଆମର ରେଜିଲାନ୍ସ ପ୍ରୋଜେକ୍ଟ କାମ କରୁଛି। ଏହି ରେଜିଲାନ୍ସ ପ୍ରୋଜେକ୍ଟ ନରୱେ ସରକାରଙ୍କ ସହାୟତାରେ କରୁଛି। ଏଇଟା ମଧ୍ୟ ଗୋଟେ ଜଳବାୟୁ ପରିବର୍ତ୍ତିତ ଯୋଗୁଁ କିପରି ଆମେ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ ଓ ଚାଷରେ, କୃଷିରେ ଆମେ ତାଙ୍କୁ ଆଗେ ଅଧିକ ଉତ୍ପାଦନ ଲାଭ କରିପାରିବେ, ସେହି ଉଦ୍ଦେଶ୍ୟରେ କରାହେଉଛି। ଏଇ ରେଜିଲାନ୍ସ ପ୍ରୋଜେକ୍ଟରେ ଆମର OAT, NRRI, ତାପରେ International Water Management Institute Norway, Assam University, ଏମାନଙ୍କର MS Swaminathan research ଫାଉଣ୍ଡେସନଙ୍କର ମିଳିତ କୋଲାବୋରେସନରେ ଏଇ ପ୍ରୋଜେକ୍ଟଟା ଆମର ସୋରଡ଼ା ବ୍ଲକର ଦୁଇଟି ଗ୍ରାମରେ କାର୍ଯ୍ୟ କରୁଅଛି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷି ଦେଇଛି ନୂଆ ପରିଚୟ, କୃଷି ଜୀବନରେ ଆଣିଛି ପରିବର୍ତ୍ତନ। ଆଜି ଗଞ୍ଜାମର ଚାଷୀ ଡୁନପାତ୍ର ସଫଳତା ହାସଲ କରିଛନ୍ତି। କୃଷି କ୍ଷେତ୍ରରେ ଏହି ସଫଳତା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି। କୃଷିକୁ ସେ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଆମ ରାଜ୍ୟର ପ୍ରାୟ 60%ରୁ ଅଧିକ ଚାଷୀ କୃଷିକୁ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଡୁନପାତ୍ର ଜଣେ। ତେବେ କୃଷି କ୍ଷେତ୍ରରେ ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ଏଠାରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ, ପନିପରିବା ଆଦି ଚାଷ କରନ୍ତି। ତେବେ ଶସ୍ୟ ଜାତୀୟ ଫସଲ ଧାନ, ମୁଗ, ବିରି ଇତ୍ୟାଦି ସହ ସେ ପନିପରିବା ଚାଷ ମଧ୍ୟ କରନ୍ତି।
ଆମେ ପନିପରିବା ଚାଷ କରୁ ଆଉ ବିଲରେ ଧାନ କରୁ, ମୁଗ କରୁ। ପନିପରିବା ଚାଷ ଆମେ କୋବି, ଟମାଟୋ, ବାଇଗଣ, ମୂଳା, ଶାଗ ଏସବୁ ରବି ଫସଲ ଆଦାୟ କରୁ।
ତେବେ ସବୁଜ ତଟକା ପନିପରିବାର ଚାହିଦା ବର୍ଷର ସବୁ ସମୟରେ ରହିଥାଏ। ସେଥିପାଇଁ ସେ ଋତୁ ଅନୁଯାୟୀ ହିଁ ପନିପରିବା ଚାଷ କରନ୍ତି। କୋବି, ଟମାଟୋ, ବାଇଗଣ, ମୂଳା ଆଦି ତାଙ୍କର ପନିପରିବା ଚାଷ ଅନ୍ତର୍ଭୁକ୍ତ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ଏସବୁ ଦ୍ୱାରା ଆମ ରାଜ୍ୟର ଚାଷୀ ଭାଇମାନଙ୍କର କୃଷି କାର୍ଯ୍ୟ ଆହୁରି ସହଜ ହୋଇଛି। ଋଣ ଆକାରରେ ଆର୍ଥିକ ସାହାଯ୍ୟଠାରୁ ଆରମ୍ଭ କରି ଅନେକ ସମୟରେ ବିଶେଷଜ୍ଞ ଆମ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇ ଆସିଛନ୍ତି। ସରକାରଙ୍କ ପ୍ରୋତ୍ସାହନ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା ଉତ୍ପାଦନ ଦ୍ୱିଗୁଣିତ ହୋଇଛି, ସେମାନଙ୍କୁ ଲାଭ ପ୍ରଚୁର ମିଳିପାରୁଛି।
ଆମର 5 ଏକର ଜାଗାରେ ଧାନ ଫସଲ କରୁଥିଲୁ। ସେ ବି ଧାନରେ ବହୁତ ନଷ୍ଟି ହେଉଥାଏ, ରୋଗ ବେମାର, ପାଣି ଅଭାବ ହେଉଥାଏ। ଆଉ ଏବେକୁ ଟିକେ ଭଲ ହେଉଛି। ବର୍ତ୍ତମାନ ରବି ଫସଲ କରୁଛୁ। ଆଉ ରବି ଫସଲରେ କିଛି ଆଦାୟ ହେବାରୁ ପୋଖରୀ ଗୋଟେ କରିଛୁ। ସେ ପୋଖରୀରୁ ପାଣି ମଡ଼ା ହେଉଛି କୋବି ଫୋବିକି।
ସେହିଭଳି ଡୁନପାତ୍ର ପୂର୍ବରୁ କେବଳ ଧାନ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅଣପାରମ୍ପରିକ ଉପାୟ ଛାଡ଼ି ଆଧୁନିକ ଉପାୟରେ କୃଷି କାର୍ଯ୍ୟ କରୁଛନ୍ତି। କୃଷି କ୍ଷେତ୍ରରୁ ହିଁ ତାଙ୍କୁ ଏହି ସଫଳତା ମିଳିଛି। ପ୍ରାୟ 5 ଏକର ଜମିରେ ସେ ଯେଉଁ କୃଷି କାର୍ଯ୍ୟ କରୁଛନ୍ତି, ତାହା ତାଙ୍କର ଜୀବନରେ ଏକ ପରିବର୍ତ୍ତନର ଧାରା ସୃଷ୍ଟି କରିଛି।
ତାପରେ ଗାଡ଼ି ଗୋଟେ କରିଛି, ଆଉ ପିଲାମାନେ ପାଠ ପଢ଼ାପଢ଼ି ସବୁ ତାହିଁରେ ଚାଲିଛି। ବୋରିଂ ଗୋଟେ କରାହେଇଛି, ଡ୍ରିପ୍ ଲାଇନ୍ ତାପରେ କରାଗଲା। ଏମିତି ଟିକେ ଟିକେ ଉନ୍ନତି ଚାଲିଛି।
ତେବେ କୃଷି କ୍ଷେତ୍ରରେ ସବୁଠାରୁ ବଡ଼ କଥା ହେଉଛି ଜଳସେଚନ। ସଠିକ୍ ଉପାୟରେ ଜଳସେଚନ କଲେ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ ମିଳିପାରିବ। ଏହାକୁ ବେଶ ଭଲ ଭାବରେ ବୁଝିଛନ୍ତି ଆଜିର ସଫଳ ଚାଷୀ। ସେଥିପାଇଁ ନିଜର ପୋଖରୀଟିଏ ଖୋଳିଛନ୍ତି। ଖାଲି ସେତିକି ନୁହେଁ, ଅତ୍ୟାଧୁନିକ ଉପାୟରେ ବୋରିଂ ବ୍ୟବସ୍ଥା ସହ ଡ୍ରିପ୍ ଇରିଗେସନ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆଉ ଘର ଚାଳ ଘର ଥିଲା। ବର୍ତ୍ତମାନ ଏଇ ରବି ଫସଲ କରିକିରି କିଛି ଉନ୍ନତି କରି ଛାତ ପକ୍କା ଘର କଲୁ। ପିଲାମାନଙ୍କର ପାଠ ପଢ଼ାପଢ଼ି ସବୁ ଭଲରେ ଚାଲିଛି।
ଏହାଦ୍ୱାରା ଅତି ସହଜରେ କୃଷି କ୍ଷେତ୍ରରେ ସେ ଜଳସେଚନ କରିପାରୁଛନ୍ତି। ଖାଲି ସେତିକି ନୁହେଁ, ଏହିସବୁ ଜଳସେଚନର ବ୍ୟବସ୍ଥା ଯୋଗୁଁ ବର୍ଷର ସବୁ ସମୟରେ ତାଙ୍କ କୃଷି କ୍ଷେତ୍ରରେ ପାଣି ପହଞ୍ଚି ପାରୁଛି।
ଏ ଚାଷ କରିକିରି ଭଲ ଆମେ ଇନକମ୍ କରି ବର୍ତ୍ତମାନ ସବୁ ପରିବାର ଆମର ବହୁତ ଖୁସିରେ ଅଛୁ।
ଗଞ୍ଜାମର ଏହି ସଫଳ ଚାଷୀ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଖାଲି ସେତିକି ନୁହେଁ, ଏହିଭଳି ସଫଳ ଚାଷୀ ଆହୁରି ଅଧିକ ସୃଷ୍ଟି କରିପାରିଲେ ଆମ ରାଜ୍ୟର ପ୍ରଗତି ଧାରା ଆହୁରି ତ୍ୱରାନ୍ୱିତ ହେବ, ଏଥିରେ ସନ୍ଦେହ ନାହିଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ,